ଜୀବିକା ପାଇଁ ଧାଇଁଛି ଜୀବନ। ଦୀର୍ଘ 200 କିଲୋମିଟର ଯାତ୍ରା ଭୋର 4ଟାରୁ ଆରମ୍ଭ ହୋଇ ସରିଥାଏ ରାତି 10ରେ। ସାଙ୍ଗରେ ଧରି ଆସିଥାନ୍ତି ଦିନଯାକର ଖାଦ୍ୟ ସହିତ କିଛି ଆବଶ୍ୟକୀୟ ସାଜ ସରଞ୍ଜାମ ଓ ଛୋଟ ଛୋଟ ପିଲା। ଦିନ ସାରା କରିଥାନ୍ତି ଅକ୍ଳାନ୍ତ ପରିଶ୍ରମ। ସାଙ୍ଗରେ ଆଣିଥିବା ଖାଦ୍ୟ ଖାଇ ଭୋକ ମେଣ୍ଟାଇଥାନ୍ତି। ଦିନଯାକର ଥକାପଣ ଓ କ୍ଳାନ୍ତିକୁ ମେଣ୍ଟାଇବା ପାଇଁ ନଥାଏ ପର୍ଯ୍ୟାପ୍ତ ସମୟ। ଆଖିରେ ଆଖି ନିଦ ଧରି ପୁଣି ପ୍ରସ୍ତୁତ ହୋଇଥାନ୍ତି ପରଦିନର ଯାତ୍ରା ପାଇଁ। ଏହା କୌଣସି ଭ୍ରମଣକାରୀ ଦଳର ଯାତ୍ରା ନଥିଲା। ଏହା ଥିଲା ପ୍ରତିଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳ ତଥା ବ୍ରହ୍ମପୁର, ଆସିକା, ଗଞ୍ଜାମ, ବାଲୁଗାଁ, ନୟାଗଡ଼ ଆଦି ଅଞ୍ଚଳରୁ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳକୁ କାମ ଅନ୍ୱେଷଣରେ ଆସୁଥିବା ଦିନ ମଜୁରିଆଙ୍କ କଥା। ପ୍ରତିଦିନ ଏହି ଲୋକମାନେ ରେଳ ଯୋଗେ ପହଞ୍ଚିଥାନ୍ତି ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ, ବାଣୀବିହାର, ନୟାପଲ୍ଲୀ, ଭରତପୁର, ନୀଳାଦ୍ରି ବିହାର, ଡୁମଡୁମା ଆଦି ଅଞ୍ଚଳରେ ଓ କେଇ ମିନିଟ୍ ମଧ୍ୟରେ ଖେଳି ଯାଇଥାନ୍ତି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ କାମର ଅନ୍ୱେଷଣରେ। ଦିନ ତମାମ କାମ କରିଥାନ୍ତି ବିଭିନ୍ନ କ୍ଷେତ୍ରରେ, ଯଥା ନିର୍ମାଣ, କାରଖାନା, ହୋଟେଲ, ବ୍ୟବସାୟ ପ୍ରତିଷ୍ଠାନ ଇତ୍ୟାଦିରେ। ଶେଷରେ ସନ୍ଧ୍ୟାରେ ଦିନକର ପାରିଶ୍ରମିକ ଧରି ତରତର ହୋଇ ଧାଇଁଥାନ୍ତି ସେହି ଷ୍ଟେସନକୁ, ଯେଉଁଠାରୁ ସେମାନେ ଓହ୍ଲାଇଥିଲେ ଓ ରେଳ ଯୋଗେ ଫେରିଯାଇଥାନ୍ତି ନିଜ ନିଜ ଘରକୁ। ପହଞ୍ଚିଲା ବେଳକୁ ହୋଇଥାଏ ରାତି 10। କେବେ କେବେ ପ୍ରତିକୂଳ ପରିସ୍ଥିତି ଥିଲେ ଏହା ବଢ଼ି ହୋଇଯାଏ ରାତି 12ରୁ 1। ଦିନଯାକର କ୍ଳାନ୍ତି ମେଣ୍ଟାଇବାକୁ ଯାଇ କ'ଣ ଟିକେ ଖାଇଦେଇ ଆଖିକୁ ଠିକ୍ ସେ ନିଦ ଆସିନଥାଏ। ହେଲେ ମନରେ ଚିନ୍ତା ଘାରିଥାଏ ପରଦିନର ଯାତ୍ରା। ରାତି 4ରୁ ଉଠି ଯାତ୍ରା ପାଇଁ ପ୍ରସ୍ତୁତ ହେବା, ଏହା ଥିଲା ଏହି ଦିନ ମଜୁରିଆ ମହିଳା ଓ ପୁରୁଷମାନଙ୍କର ଦୈନନ୍ଦିନର କାର୍ଯ୍ୟସୂଚୀ। ବେଳେବେଳେ ଦେଖାଯାଏ ଯେ ସମସ୍ତେ ସବୁଦିନ କାମ ପାଇନଥାନ୍ତି। ଯେଉଁମାନେ କାମ ପାଇଥାନ୍ତି ଖୁସିରେ ଥିଲାବେଳେ, ଯେଉଁମାନେ କାମ ପାଇନଥାନ୍ତି ମନ ଦୁଃଖରେ ଥାନ୍ତି। ସାଙ୍ଗରେ ଆଣିଥିବା ଖାଦ୍ୟ ଖାଇ ଦିନ ସାରା ସେହି ଷ୍ଟେସନରେ ପଡ଼ି ରହି ସନ୍ଧ୍ୟାରେ ଅନ୍ୟମାନଙ୍କ ସହ ଘରକୁ ଫେରି ଯାଇଥାନ୍ତି।
ଟ୍ରେନରେ ଆସୁଛୁ, କାମ କରୁଛୁ, ଖାଇବା ବି ପାଉନୁ। ଦିନେ ମିଳିଲେ ଦିନେ ମିଳୁଛି। ହଁ, ଦିନେ ମିଳିଲେ
ଯୋଉଦିନ କାମ ନ ମିଳେ, ସେଦିନ ଭାରି ମନ ଦୁଃଖ ହଉଥିବ।
ମନ ଦୁଃଖରେ ଫେରୁଛୁ ଘରକୁ। ହଁ, ଆଉ କ'ଣ କରିବୁ ଆଜ୍ଞା? ଏମିତି ପରିସ୍ଥିତି ଆମର ଏମିତି ଗୋଟେ ଚାଲିଛି। ଆଉ କେବେ ମିଳୁଛି, କେବେ ନାହିଁ। ଯେବେ ମିଳିଲା କରୁଛୁ, ଯେବେ ନାହିଁ।
ଏଇଭଳି ଦିନ ମଜୁରିଆଙ୍କୁ ନେଇ ଚାଲିଥାଏ ଏକ ଛୋଟ ବଜାର। ଏହାକୁ ସାଧାରଣତଃ ଲେବର ମାର୍କେଟ ବା ମଣିଷ ହାଟ ବୋଲି କୁହାଯାଏ। ଏହା ମଧ୍ୟ କିଛି ମଧ୍ୟସ୍ଥି ବା ଦଲାଲଙ୍କ ମାଧ୍ୟମରେ ପରିଚାଳିତ ହୋଇଥାଏ। ଏହି ଦଲାଲମାନେ ଏମାନଙ୍କ ଠାରୁ କିଛି କିଛି ପାରିଶ୍ରମିକ ନେଇ ଏମାନଙ୍କୁ କାମରେ ଲଗାଇଥାନ୍ତି। ଦୀର୍ଘ ଦିନ ଧରି ଚାଲି ଆସିଛି ଏହି ବଜାର। ନା ଏମାନଙ୍କ ପାଖରେ ଅଛି ଶିକ୍ଷାର ସୁବିଧା, ନା ଅଛି ଆଭିଜାତ୍ୟପୂର୍ଣ୍ଣ ଚଳଣି। ନାହିଁ ଜଣା ଏମାନଙ୍କୁ ଜୀବନର ସୂଚାଙ୍କ, ନାହିଁ ଜଣା ଏମାନଙ୍କୁ ସଂସ୍କୃତି ଓ ପରମ୍ପରା। ଲକ୍ଷ୍ୟ କେବଳ ଗୋଟାଏ, ନିଜ ପେଟ ଚାଖଣ୍ଡ ଭରିବା ପାଇଁ ସଂଘର୍ଷ, ନିଜ ପିଲା ଓ ପରିବାର ପାଇଁ। ଏମାନଙ୍କ ପାଖରେ ନଥାଏ କିଛି ଫରକ ଗୋଟେ ସାଧାରଣ ଦିନ ଓ ଗୋଟେ ସ୍ୱତନ୍ତ୍ର ଦିନ, ଯଥା ବଡ଼ ଦିନ, ନୂଆବର୍ଷ, ପର୍ବପର୍ବାଣୀ ଇତ୍ୟାଦି। ସବୁଦିନ ଏମାନଙ୍କ ପାଇଁ ସମାନ। ଲକ୍ଷ୍ୟ କେବଳ ଗୋଟେ, କାମ ଅନ୍ୱେଷଣ। ବେଳେବେଳେ ଏମାନଙ୍କ ମନରେ ପ୍ରଶ୍ନ ମଧ୍ୟ ଆସେ ଯେ ଆମେ କ'ଣ ଜନ୍ମ ହୋଇଛୁ କେବଳ ଅନ୍ୟର ଘର ତୋଳିବାକୁ, ଅନ୍ୟର ସ୍ୱପ୍ନକୁ ସାକାର କରିବା ପାଇଁ? କେବେ ବନ୍ଦ ହେବ ଆମ ଘରର ଚାଳର କଣା ଦେଇ ଆସୁଥିବା ଦିନର ସୂର୍ଯ୍ୟକିରଣ ଓ ରାତିର ଚନ୍ଦ୍ରମାର ଆଲୁଅ? ଏମିତି ଅନେକ ପ୍ରଶ୍ନକୁ ନେଇ ବେଳେବେଳେ ଭିଜି ଯାଇଥାଏ ମୁଣ୍ଡ ତଳର ତକିଆ ଆଖିର ଲୁହରେ, ଏମାନଙ୍କୁ ଜଣା ନଥାଏ। ଏଇ ତ ଏମାନଙ୍କ ଜୀବନ। ଶେଷରେ ଦୀର୍ଘ ନିଶ୍ୱାସ ପକାଇ ଦିନ ମଜୁରିଆଟି ଭାବେ ଯେ ମୋର ସ୍ୱପ୍ନ ସାକାର ନ ହେଉ ପଛେ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ମୋ ପାଇଁ ସାକାର ହେଉଛି, ଏତିକି ମୋ ପାଇଁ ଯଥେଷ୍ଟ। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।